ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅଶୋକ ବୃକ୍ଷର ଔଷଧୀୟ ଗୁଣ ବିଷୟରେ ଜାଣିବା। ଅଶୋକକୁ ଇଂରାଜୀରେ ଅଶୋକ ଟ୍ରି ବୋଲି କୁହନ୍ତି ଏବଂ ସର ଟ୍ରି ମଧ୍ୟ କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ସରକା ଅଶୋକ। ସଂସ୍କୃତରେ ଅଶୋକ, ହେମପୁଷ୍ପ, ତାମ୍ରପଲ୍ଲବ, ଗନ୍ଧପୁଷ୍ପ, ପିଣ୍ଡିପୁଷ୍ପ, ବଞ୍ଜୁଳ ବୋଲି କୁହନ୍ତି। ଏହା କଫପିତ୍ତ ଶାମକ, ମଳରୋଧକ ଏବଂ ଶୂଳ, ଗୁଳ୍ମ, କୃମି ଓ ପ୍ରଦର ରୋଗ ବିନାଶକ। ଏହା ଗର୍ଭାଶୟର ଶୈଥିଲ୍ୟ, ପୀଡ଼ା ତଥା ସ୍ରାବକୁ ଦୂର କରେ। ଗର୍ଭାଶୟର ସଂକୋଚନକୁ ବଢ଼ାଇବା ଫଳରେ ଗର୍ଭାଶୟ କ୍ରିୟା ଠିକ୍ ହେବା ସହିତ ଅଧିକ ଋତୁସ୍ରାବ ହୁଏ ନାହିଁ। ଗର୍ଭାଶୟର ଅନ୍ତଃକଳା ତଥା ବୀଜକୋଷ ଉପରେ ମଧ୍ୟ ଏହାର ଉତ୍ତେଜକ ପ୍ରଭାବ ରହିଛି। ଏହାକୁ ସୀତା ଅଶୋକ ବୋଲି କୁହନ୍ତି। ତ୍ରେତୟା ଯୁଗରେ ସୀତା ଦେବୀ ଲଙ୍କାରେ ଅଶୋକ ବାଟିକାରେ ଏହି ଅଶୋକ ବୃକ୍ଷ ତଳେ ଆଶ୍ରୟ ନେଇଥିବାରୁ ଏହାକୁ ସୀତା ଅଶୋକ ବୋଲି କୁହାଯାଏ। ରକ୍ତ ଝାଡ଼ା ଓ ବାନ୍ତିରେ ଏହାର ବ୍ୟବହାର। ଅଶୋକ ଗଛର ଫୁଲ 5 ଗ୍ରାମକୁ ପାଣିରେ ବାଟି ସେବନ କଲେ ରକ୍ତ ଝାଡ଼ା ଓ ରକ୍ତ ବାନ୍ତି ବନ୍ଦ ହୋଇଥାଏ। ପଥୁରୀ ଓ ମୂତ୍ରାଘାତ। ଅଶୋକ ମଞ୍ଜି 2 ଗ୍ରାମକୁ ପାଣିରେ ବାଟି ଦିନକୁ ଦୁଇଥର ନିୟମିତ କିଛି ଦିନ ସେବନ କଲେ ମୂତ୍ରକଷ୍ଟ ଦୂର ହୋଇ ପଥୁରୀ ନଷ୍ଟ ହୋଇଥାଏ। ହାଡ଼ ଭାଙ୍ଗିଥିଲେ ଅଶୋକ ଛେଲି ଚୂର୍ଣ୍ଣ 6 ଗ୍ରାମ ମାତ୍ରାରେ କ୍ଷୀର ସହିତ ଦିନକୁ ଦୁଇଥର ଖାଇବେ ଏବଂ ଭାଙ୍ଗିଥିବା ସ୍ଥାନରେ ଛେଲିକୁ ବାଟି ଲେପ ଦେଲେ ହାଡ଼ ଯୋଡ଼ି ହୋଇଯାଏ। ଶୋଥ ଓ ଫୁଲାରେ ଏହାର ବ୍ୟବହାର। ଅଶୋକ ଛେଲିକୁ ପାଣିରେ ସିଝାଇ ସେହି କ୍ୱାଥ 100 ଗ୍ରାମକୁ ଛାଣି ସେଥିରେ 1 ଚାମଚ ମହୁ ଓ ଚିମୁଟାଏ ମିଶ୍ରି ଗୁଣ୍ଡ ମିଶାଇ ପିଇଲେ ଶୋଥ ଓ ଫୁଲା କମ୍ ହୋଇଥାଏ। ଗର୍ଭଧାରଣ ପାଇଁ ଅଶୋକ ଗଛର ଛେଲି 15 ଗ୍ରାମକୁ ଗାଈ କ୍ଷୀର 100 ଗ୍ରାମ ସହିତ ସିଝାଇ 50 ଗ୍ରାମ ରଖି ଥଣ୍ଡା କରି ଛାଣି ପ୍ରତିଦିନ ଦିନକୁ ଦୁଇଥର ଏକ ମାସ ପର୍ଯ୍ୟନ୍ତ ସେବନ କଲେ ନିଶ୍ଚିତ ଗର୍ଭଧାରଣ ହୋଇଥାଏ। ରକ୍ତପ୍ରଦରରେ ଏହାର ବ୍ୟବହାର। ଅଶୋକ ଛେଲି ଚୂର୍ଣ୍ଣ 10 ଗ୍ରାମ କ୍ଷୀର ସହିତ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ରକ୍ତପ୍ରଦର ରୋଗରେ ବିଶେଷ ଲାଭ ମିଳିଥାଏ। ସ୍ତ୍ରୀମାନଙ୍କର ଋତୁକଷ୍ଟ। ଅଶୋକ ଗଛର ମୂଳ ଛେଲି 25 ଗ୍ରାମ ପାଣିରେ 100 ଗ୍ରାମ ସହିତ ସିଝାଇ 50 ଗ୍ରାମ ରଖି ମହୁ 4 ବୁନ୍ଦା ମିଶାଇ ଦିନକୁ ଦୁଇଥର ସେବନ କଲେ ସ୍ତ୍ରୀ ଲୋକମାନଙ୍କର ଋତୁକଷ୍ଟ ଦୂର ହୋଇଥାଏ। ସମସ୍ତ ପ୍ରକାର ସ୍ତ୍ରୀ ରୋଗରେ ଅଶୋକ ଛାଲି, ଶତାବରୀ ଓ ମେଥି ସମ ପରିମାଣରେ ବାଟି 5 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର କରି ଥଣ୍ଡା ପାଣି ସହିତ ସେବନ କଲେ ଯାବତୀୟ ସ୍ତ୍ରୀ ରୋଗରେ ଉପକାର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।